ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଇପିଏଲ୍ 2023ର 43ତମ ମୁକାବିଲାରେ ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋର 18 ରନରେ ଲକ୍ଷ୍ନୌ ସୁପର ଜାଏଣ୍ଟକୁ ହରାଇ ଦେଇଛି। ଏହି ମ୍ୟାଚ୍ରେ ଏକ ହାଇ ଭୋଲ୍ଟେଜର ଡ୍ରାମା ଦେଖିବାକୁ ମିଳିଥିଲା। ମ୍ୟାଚ୍ ଚାଲିଥିଲା ସମୟରେ ଏବଂ ମ୍ୟାଚ୍ ଶେଷ ପରେ ମଧ୍ୟ ଦୁଇ ଦଳର କିଛି ଖେଳାଳିଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଦେଖାଯାଇଥିଲା। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ଦେଖୁଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ। ପ୍ରଥମେ ମ୍ୟାଚ୍ ଚାଲିଥିଲା ବେଳେ ଆରସିବି ଟିମ୍ର ବିରାଟ ଏବଂ ଲକ୍ଷ୍ନୌର ନବୀନ ଉଲ୍ ହକଙ୍କ ମଧ୍ୟରେ ସଂଘର୍ଷ ଲାଗିଥିଲା। ମ୍ୟାଚ୍ ପରେ ଲକ୍ଷ୍ନୌର ମେଣ୍ଟର ଗୌତମ ଗମ୍ଭୀରଙ୍କ ସହ ଅନେକ ଯୁକ୍ତିତର୍କ ହୋଇଥିଲା। ଏହି ଝଗଡ଼ାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପ୍ରକୃତରେ ଲକ୍ଷ୍ନୌ ପାଳିରେ 17ତମ ୱିକେଟରେ ଆରମ୍ଭ ହୋଇଯାଇଥିଲା। ସେହି ସମୟରେ ବିରାଟ ଷ୍ଟମ୍ପ ପଛରୁ ଦୌଡ଼ି ଆସି ନବୀନଙ୍କୁ କିଛି ଇସାରା କରିଥିଲେ। ଆଫଗାନିସ୍ତାନର ନବୀନ ମଧ୍ୟ ଆସି ଯାଇ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ଲାଗିଥିଲା। ଏହି କଳହ ବେଳେ ବିରାଟ ନିଜ ଜୋତା ଆଡ଼କୁ ଇସାରା କରୁଥିଲେ। ଏଥିରୁ ଜଣାପଡ଼ୁଛି ଯେ ବିରାଟ କିଛି ସ୍ଥିତି ବିଷୟରେ କହୁଥିଲେ। ନନ୍ ଷ୍ଟ୍ରାଇକ୍ ଶେଷରେ ଥିବା ଲକ୍ଷ୍ନୌର ଅମିତ ମିଶ୍ର କୋହଲିଙ୍କୁ ଶାନ୍ତ କରିବାକୁ ଚେଷ୍ଟା କରୁଥିବା ବେଳେ ବିରାଟ କ୍ରୋଧିତ ଭାବରେ ତାଙ୍କୁ ମଧ୍ୟ ସାମ୍ନା କରିଛନ୍ତି। ଏହାପରେ ଯେତେବେଳେ ଅମ୍ପାୟାର ବିରାଟଙ୍କୁ ବୁଝାଉଛନ୍ତି, ସେତେବେଳେ ବିରାଟ ନବୀନଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଥିବା ଦେଖାଯାଉଛି ଏବଂ ତାକୁ ବୁଝାନ୍ତୁ, ମୋତେ କିଛି କୁହନ୍ତୁ ନାହିଁ ବୋଲି କହୁଛନ୍ତି। ଏହାପରେ କୋହଲି ଏବଂ ନବୀନଙ୍କ ମଧ୍ୟରେ ବିତର୍କ ଜାରି ରହିଛି। ନବୀନ ବାହାରକୁ ଯାଇ ପାଭିଲିୟନକୁ ଫେରିଗଲେ। ଯେତେବେଳେ ବାଙ୍ଗାଲୋର ବିଜୟ ପରେ ଦୁଇ ଦଳ ହାତ ମିଳାଇବାର ସମୟ ଆସିଥିଲା, ସେତେବେଳେ ଲକ୍ଷ୍ନୌର ଗୌତମ ଗମ୍ଭୀରଙ୍କ ସହ କୋହଲି ହାତ ହଲାଇବାକୁ ଚେଷ୍ଟା କରୁଥିଲା ବେଳେ ଗମ୍ଭୀର ତାଙ୍କୁ ଟାଣି ନେଇଯିବାର ଦେଖାଯାଇଥିଲା। ଏହାପରେ କୋହଲି ଆଗକୁ ଯାଇ ନବୀନଙ୍କ ସହ ହାତ ମିଳାଉଛନ୍ତି। ନବୀନ ମଧ୍ୟ ତାଙ୍କ ସହ ହାତ ମିଳାଉଛନ୍ତି। କୋହଲି ଏହା ଉପରେ କିଛି କହୁଥିବାର ନଜର ଆସିଛନ୍ତି। କୋହଲି କହିବା ମାତ୍ରେ ନବୀନ ମଧ୍ୟ ଭୟଭୀତ ହୋଇ କିଛି କହୁନାହାନ୍ତି। ଏଠାରେ ମଧ୍ୟ ଉଭୟଙ୍କ ମଧ୍ୟରେ ବିତର୍କ ଚାଲିଛି। ତେବେ ମାକ୍ସୱେଲ ଏବଂ ହର୍ଷଲ ପଟେଲ ଏଥିରେ ହସ୍ତକ୍ଷେପ କରି ନବୀନଙ୍କୁ ଆଗକୁ ବଢ଼ିବାକୁ କହୁଛନ୍ତି। କୋହଲି ଯେତେବେଳେ ବାଉଣ୍ଡ୍ରି ସୀମାରେ ଚାଲୁଛନ୍ତି, ସେତେବେଳେ ଲକ୍ଷ୍ନୌର କାଇଲ ମେୟର୍ସ ତାଙ୍କ ସହ କଥା ହେବାକୁ ଲାଗିଗଲେ। ଏହାପରେ ଗମ୍ଭୀର କିଛି କହୁଛନ୍ତି, ଯେଉଁଥିରେ କୋହଲି ତାଙ୍କ ପାଖକୁ ଆସୁଛନ୍ତି, ତାଙ୍କ ସହ କଥାବାର୍ତ୍ତା କରିବାକୁ ଚେଷ୍ଟା କରୁଛନ୍ତି। ଏହାରି ମଧ୍ୟରେ କୋହଲି ଏବଂ ଗମ୍ଭୀର ମୁହାଁମୁହିଁ ହୋଇଯାଉଛନ୍ତି ଏବଂ ଦୁଇ ଜଣଙ୍କ ମଧ୍ୟରେ ଯୁକ୍ତିତର୍କ ଲାଗୁଛି। ପରେ କୋହଲି ଶାନ୍ତ ପଡ଼ିଛନ୍ତି। ପରେ ଦେଖାଯାଉଛି ଯେ କୋହଲି ଏବଂ ଲକ୍ଷ୍ନୌର କ୍ୟାପ୍ଟେନ୍ ରାହୁଲଙ୍କ ମଧ୍ୟରେ ଲମ୍ବା ସମୟ ଧରି କଥାବାର୍ତ୍ତା ଚାଲିଛି। ଏହା କେଉଁ କାରଣ ପାଇଁ ହୋଇଛି, ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। ତେବେ ଏହି ସଂଘର୍ଷକୁ ନେଇ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆଇପିଏଲ୍ ଆଚରଣ ବିଧି ଉଲ୍ଲଂଘନ କରିଥିବାରୁ ସେମାନଙ୍କର ସମସ୍ତ ମ୍ୟାଚ୍ ଫି ଜୋରିମାନା କରାଯାଇଥିବା ବେଳେ ନବୀନ ଉଲ୍ ହକଙ୍କୁ 50% ଜୋରିମାନା ଦେବାକୁ ପଡ଼ିବ। ଆଇପିଏଲ୍ ମିଡିଆ ପ୍ରକାଶନରେ କୁହାଯାଇଛି, ଲକ୍ଷ୍ନୌ ସୁପର ଜାଏଣ୍ଟର ମେଣ୍ଟର ଗୌତମ ଗମ୍ଭୀର ଏବଂ ଆରସିବିର ମୁଖ୍ୟ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଧାରା 2.21 ଅନୁଯାୟୀ ଲେଭେଲ୍ 2ରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି।